ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲସାଗୁ ଗସାଗୁ ବିଷୟର ଆଉ କେତୋଟି ଇମ୍ପୋର୍ଟାଣ୍ଟ ନମ୍ବରର ସମାଧାନ କରିବା। 8। କେଉଁ ବୃହତ୍ତମ ସଂଖ୍ୟା 945, 1335 ଏବଂ 2025ର ଏକ ଗୁଣନୀୟକ ଅଟେ? ଏଠାରେ ବୃହତ୍ତମ ସଂଖ୍ୟା ଅର୍ଥାତ୍ ଏହି ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏହି ପ୍ରଶ୍ନରେ ତିନୋଟି ସଂଖ୍ୟା ଦିଆଯାଇଛି, 945, 1335 ଏବଂ 2025, ଏବଂ ଏହାର ଗସାଗୁ ଏହି ଚାରୋଟି ଅପସନ୍ ମଧ୍ୟରୁ ଯେକୌଣସି ସଠିକ୍ ଉତ୍ତର ହେବ। ପ୍ରଥମେ ଆମେ ଅପସନ୍କୁ ଦେଖି ଏହାର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା। ଏଠାରେ ଦେଖିବା, ପ୍ରଥମ ସଂଖ୍ୟାଟି 25, ଅର୍ଥାତ୍ ଏହି ତିନି ସଂଖ୍ୟାର ଏକ ଗୁଣନୀୟକ ହେବ। ତେବେ 25ର ପ୍ରତ୍ୟେକ ଗୁଣିତକର ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ମଧ୍ୟ 25 ଦ୍ୱାରା ଭାଗ ହେବା ଆବଶ୍ୟକ। ଏଠାରେ 45 ସଂଖ୍ୟା ଯେଉଁ ଅଛି, ଏହା 25 ଦ୍ୱାରା ଭାଗ ହେବ ନାହିଁ। ତେବେ ଆମେ 25 ଅପସନ୍କୁ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ଦେଖିବା 27। 27ର ଅର୍ଥ ହେଉଛି 9 ଗୁଣନ 3। ଏହି ସଂଖ୍ୟାଟି ଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9, ଏହି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9, ତେଣୁ ଏହି ସଂଖ୍ୟାର ଗସାଗୁ 27 ହୋଇପାରିବ। ଏବେ ଦେଖିବା ଏହି ସଂଖ୍ୟାକୁ, 5 3 8, 8 1 9, 9 3 12। ଏହାର ଅଙ୍କମାନଙ୍କ ସମଷ୍ଟି 9 କିମ୍ବା 9ର ଗୁଣିତକ ନୁହେଁ, ତେଣୁ ଏହା 27 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେଣୁ 27କୁ ମଧ୍ୟ ଆମେ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ଦେଖିବା 15। 15ର ଅର୍ଥ ହେଉଛି 3 ଗୁଣନ 5। ଏଠାରେ ଏକକ ଅଙ୍କ 5 ଅଛି, ଏଠାରେ 5 ଅଛି ଏବଂ ଏଠାରେ 5 ଅଛି, ତେଣୁ ଏହା 5 ଦ୍ୱାରା ଭାଗ ହୋଇପାରିବ। ପୁଣି ଏଠାରେ ଅଙ୍କମାନଙ୍କ ସମଷ୍ଟି 9 4 13, 13 5 18, ଏହା 3 ଦ୍ୱାରା ଭାଗ ହୋଇପାରିବ। ଏଠାରେ 1 ଯୋଗ 3 ସମାନ 4, 4 3 7, 7 5 12, ଏହା ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ। ଏଠାରେ ଅଙ୍କମାନଙ୍କ ସମଷ୍ଟି 9, ଏହା ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ। ତେଣୁ ସି ଅପସନ୍ଟି ଗସାଗୁ ହୋଇପାରିବ। ଏବେ ଦେଖିବା 12। ଏହା ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ପ୍ରତ୍ୟେକ ଗୁଣିତକ ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ, କିନ୍ତୁ ଏହା ଅଯୁଗ୍ମ ସଂଖ୍ୟା, ଏହା ମଧ୍ୟ ଅଯୁଗ୍ମ ସଂଖ୍ୟା, ତେଣୁ ଆମେ 12କୁ ମଧ୍ୟ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ତେବେ ଏହି ତିନୋଟି ସଂଖ୍ୟାର ଗସାଗୁ 15 ହେବ। ବର୍ତ୍ତମାନ ଆମେ ଏହି ଦୁଇଟି ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ଏହାର ଅନ୍ତରଫଳ ହେବ 5ରୁ 5 ଗଲା 0 ଏବଂ 13ରୁ 4 ଗଲା 9, 12ରୁ 9 ଗଲା 3, 390। 390। ଏଠାରେ ଯେଉଁ ଶୂନ ଅଛି, ଏହି ଶୂନର ଅର୍ଥ ଗୁଣନ 10, 2 ଗୁଣନ 5 ଗୁଣନ 39ର ଅର୍ଥ ହେଉଛି 3 ଗୁଣନ 13। ବର୍ତ୍ତମାନ ଏହି ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ମାନଙ୍କ ଦ୍ୱାରା ଏହି ସଂଖ୍ୟା ମାନେ ଏହି ତିନୋଟି ସଂଖ୍ୟା ଭାଗ ହୋଇପାରିବ ଦେଖିବା। ଏଠାରେ 2 ଅଛି, ଏହା 2 ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ଏହା ଅଯୁଗ୍ମ ସଂଖ୍ୟା, ତେଣୁ ଏହା ଗୁଣିତକ ହୋଇପାରିବ ନାହିଁ। ତେଣୁ ଏହା ଏଠାରେ 2କୁ ବାଦ ଦେବା। ଏଠାରେ ଏକକ ଅଙ୍କ 5 ଅଛି, ଆମେ 5କୁ ଗୁଣନୀୟକ ରୂପରେ ଲେଖିପାରିବା। ଏଠାରେ ଅଙ୍କମାନଙ୍କ ସମଷ୍ଟି 18, ଏଠାରେ 12 ଏବଂ ଏଠାରେ 9, ତେଣୁ ଆମେ 3କୁ ମଧ୍ୟ ଗୁଣନୀୟକ ରୂପରେ ଗ୍ରହଣ କରିପାରିବା। ଏବେ ଦେଖିବା 13। 13 ସଂଖ୍ୟା ଦ୍ୱାରା ଏହି ସଂଖ୍ୟା ଭାଗ ହୋଇପାରିବ ନାହିଁ। 13 କେ 13 ବଳିଲା 0, ହେଲା 35। 35 13 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ 13କୁ ମଧ୍ୟ ବାଦ ଦେବା। ତେବେ ଗସାଗୁ ହେବ 5 ତିରି 15। ଅପସନ୍ ସି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 9, କେଉଁ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଏହା 1025, 1125 ଓ 1225ର ଏକ ଗୁଣନୀୟକ ହେବ? ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି ଏବଂ ପ୍ରଶ୍ନ କରାଯାଇଛି ଯେ କେଉଁ ସଂଖ୍ୟାରେ 1 ଯୋଗ କଲେ ତାହା ଏହି ତିନୋଟି ସଂଖ୍ୟାର ଗସାଗୁ ହୋଇପାରିବ। ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି, 1025, 1125, 1225, ଏବଂ ପ୍ରଶ୍ନରେ କୁହାଯାଇଛି ଏହି ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାରେ 1 ଯୋଡ଼ିଲେ ସେହି ସଂଖ୍ୟାଟି ଏହି ତିନି ସଂଖ୍ୟାର ଗସାଗୁ ହୋଇପାରିବ? ଏବେ ଆମେ ପ୍ରତ୍ୟେକ ସଂଖ୍ୟାରେ 1 ଯୋଡ଼ିବା। ଏଠାରେ ମଧ୍ୟ 1 ଯୋଡ଼ିବା, ଏଠାରେ ମଧ୍ୟ 1 ଯୋଡ଼ିବା, ଏଠାରେ ମଧ୍ୟ 1 ଯୋଡ଼ିବା। ଏହାକୁ ଯୋଡ଼ିଲେ ହେବ 25। ଏହି ତିନୋଟି ସଂଖ୍ୟା ଯଦି 25 ଦ୍ୱାରା ଭାଗ ହୋଇପାରିବ, ତେବେ ଆମେ 25କୁ ଏହି ତିନୋଟି ସଂଖ୍ୟାର ଗସାଗୁ ରୂପେ ଗ୍ରହଣ କରିପାରିବା। ଏଠାରେ ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ହେଲା। ଏଠାରେ ମଧ୍ୟ 25, ଏଠାରେ ମଧ୍ୟ 25 ଅଛି। ତେବେ ଏହି ଅପସନ୍ଟି ଠିକ୍ ଅପସନ୍ ହୋଇପାରିବ। ଏହା ହେଲା 26। 26 ଏକ ଯୁଗ୍ମ ସଂଖ୍ୟା ଅଟେ, ତେଣୁ ଏହାର ଗୁଣିତକ ମନେ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବା ଆବଶ୍ୟକ। କିନ୍ତୁ ଏହା ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା, ତେଣୁ ଆମେ 26କୁ ମଧ୍ୟ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ଦେଖିବା 16 1 17। 1025କୁ ଯଦି ଆମେ 17 ଦ୍ୱାରା ଭାଗ କରିବା, ତେବେ ହେବ 17 102 ବଳିଲା 5। 5 ସଂଖ୍ୟା 17 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଏହା ମଧ୍ୟ ଗସାଗୁ ହୋଇପାରିବ ନାହିଁ। ଏବେ ଦେଖିବା 18 1 19। 19 ସଂଖ୍ୟା ଦ୍ୱାରା 1025କୁ ଭାଗ କରିବା। 19 ପଞ୍ଚା 95 ବଳିଲା 19 ପଞ୍ଚା 95 ବଳିଲା 7, 75 ହେଲା। 75 19 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଏହାକୁ ମଧ୍ୟ ଆମେ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ତେବେ ଏହି ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ ହେବ ଏହି ସଂଖ୍ୟାର ଗସାଗୁ। ବର୍ତ୍ତମାନ ଆମେ ଏହି ସଂଖ୍ୟାକୁ ଧାରା ଅନୁସାରେ କରିବା। ବର୍ତ୍ତମାନ ଯେକୌଣସି ଦୁଇଟି ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ଏଠାରେ ଏହି ଦୁଇ ସଂଖ୍ୟାର ଅନ୍ତରଫଳ ଏବଂ ଏହି ଦୁଇ ସଂଖ୍ୟାର ଅନ୍ତରଫଳ ସମାନ ଅଛି। ଏହାର ଅନ୍ତରଫଳ ହେଲା 100। 100 ଅର୍ଥ ହେଉଛି 25 ଗୁଣନ 4। ଏହି ସଂଖ୍ୟା 25 ଦ୍ୱାରା ଭାଗ ହୋଇପାରିବ, ଏହା ମଧ୍ୟ 25 ଦ୍ୱାରା ଭାଗ ହୋଇପାରିବ, ଏହା ମଧ୍ୟ 25 ଦ୍ୱାରା ଭାଗ ହୋଇପାରିବ, କାରଣ ଏହାର ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 25। ଏଠାରେ ମଧ୍ୟ 25, ଏଠାରେ ମଧ୍ୟ 25 ଅଛି। ତେବେ 25କୁ ଆମେ ଏହାର ଗୁଣନୀୟକ ବା ଗସାଗୁ ରୂପରେ ଗ୍ରହଣ କରିପାରିବା। କିନ୍ତୁ 4 ଦ୍ୱାରା ଭାଗ ହେବା ପାଇଁ ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ଭାଗ ହେବା ଆବଶ୍ୟକ। କିନ୍ତୁ ଏଠାରେ 25 ଅଛି, ଏହା 4 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେବେ ଗସାଗୁ ହେବ 25। ଗସାଗୁ ହେଲା 25। କିନ୍ତୁ ପ୍ରଶ୍ନରେ କୁହାଯାଇଛି କେଉଁ ସଂଖ୍ୟାରେ 1 ଯୋଗ କଲେ 25 ହେବ। ତେଣୁକରି ଆମେ ଏଠାରେ 1 ବିଯୋଗ କରିବା, ହେବ 24। ଏହା ହେଲା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 10, କେଉଁ ବୃହତ୍ତମ ସଂଖ୍ୟାରୁ 2 ବିଯୋଗ କଲେ ସଂଖ୍ୟାଟି 975, 1025 ଏବଂ 1250ର ଏକ ଗୁଣନୀୟକ ହେବ? ଏଠାରେ କୁହାଯାଇଛି ଯେ କେଉଁ ବୃହତ୍ତମ ସଂଖ୍ୟାରୁ 2 ବିଯୋଗ କଲେ ସଂଖ୍ୟାଟି 975, 1025 ଏବଂ 1250ର ଏକ ବୃହତ୍ତମ ଗୁଣନୀୟକ ହେବ। ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି ଏବଂ ପ୍ରଶ୍ନ କରାଯାଇଛି କେଉଁ ବୃହତ୍ତମ ସଂଖ୍ୟାରୁ 2 ବିଯୋଗ କଲେ ସଂଖ୍ୟାଟି ଏହି ତିନୋଟି ସଂଖ୍ୟାର ଗସାଗୁ ହୋଇପାରିବ। ବର୍ତ୍ତମାନ ଆମେ ଏହି ପ୍ରତ୍ୟେକ ସଂଖ୍ୟାରୁ 2 ବିଯୋଗ କରିବା। ଏଠାରେ 2 ବିଯୋଗ କଲେ ହେବ ଏହା 23। ଏଠାରେ 2 ବିଯୋଗ କଲେ ଏହି ସଂଖ୍ୟାଟି ହେବ 24। ଏଠାରେ 2 ବିଯୋଗ କଲେ ଏହି ସଂଖ୍ୟାଟି ହେବ 26 ଏବଂ ଏଠାରେ 2 ବିଯୋଗ କଲେ ଏହି ସଂଖ୍ୟାଟି ହେବ 25। ଏବେ ଦେଖିବା ଏହି ତିନୋଟି ସଂଖ୍ୟାକୁ। ଏହି ତିନୋଟି ସଂଖ୍ୟାକୁ ଆମେ ଦେଖିପାରିବା, ଏହା 25 ଏଠାରେ ଅଛି, ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 75, ଏଠାରେ 25 ଏବଂ ଏହା 50 ଅଛି। ତେବେ ଏଠାରେ ଅପସନ୍ରେ ଅଛି 25। ତେବେ ଏହି ସଂଖ୍ୟାଟି ଏହି ତିନୋଟି ସଂଖ୍ୟାର ଗସାଗୁ ହୋଇପାରିବ, ଅର୍ଥାତ୍ 27ରୁ 2 ବିଯୋଗ କଲେ 25 ହେବ ଏବଂ ଏହା ଏହି ତିନୋଟି ସଂଖ୍ୟାର ଗସାଗୁ ହୋଇପାରିବ। ତେଣୁ ଅପସନ୍ ସି ଏହାର ଉତ୍ତର ହୋଇପାରିବ। ବର୍ତ୍ତମାନ ଆମେ ଏହି ସଂଖ୍ୟାକୁ ଦେଖିବା। ଏହା ଏକ ଯୁଗ୍ମ ସଂଖ୍ୟା, ଏହା ଏକ ଯୁଗ୍ମ ସଂଖ୍ୟା ହେଲା, କିନ୍ତୁ ଏଠାରେ ଏହା ଅଯୁଗ୍ମ ସଂଖ୍ୟା ଅଛି। ତେଣୁ ଏହି ଦୁଇ ସଂଖ୍ୟାର ଗୁଣିତକ ଏହି ସଂଖ୍ୟାର ଗୋଟିଏ ଗୁଣିତକ ଏହି ସଂଖ୍ୟା ମାନେ ହେଇପାରିବେ ନାହିଁ, ତେଣୁ ଏହି ଦୁଇଟିକୁ ବାଦ ଦେବା। ଏବେ ବଳିଲା 23। ଏଠାରେ ହେଉଛି 975 ହରଣ 23 କଲେ ହେବ 23 ଚଉ 92, ବଳିଲା 5, ହେଲା 55। 55 ସଂଖ୍ୟାଟି 23 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ବାଦ ଦେବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 27। 27ରୁ 2 ବିଯୋଗ କଲେ 25 ହେବ, ଯାହାକି ଏହି ତିନୋଟି ସଂଖ୍ୟାର ଗସାଗୁ ହେବ। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏବେ ଏହାକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ଯେକୌଣସି ଗୋଟିଏ ଯୋଡ଼ାର ଅନ୍ତରଫଳ ନିର୍ଣ୍ଣୟ କରିବା, ଯେପରିକି ଅନ୍ତରଫଳ ସର୍ବନିମ୍ନ ହେବ। ଏଠାରେ 975, 1025 ଅଛି। ଏହାର ଅନ୍ତରଫଳ ନିର୍ଣ୍ଣୟ କରିବା। ଏହାର ଅନ୍ତରଫଳ ହେବ, ଏହା 1000ରୁ 25 କମ୍ ଏବଂ ଏହା 1000ରୁ 25 ଅଧିକ। ତେବେ ଅନ୍ତରଫଳ ହେଲା 50। ଆମେ 50କୁ 25 ଗୁଣନ 2 ଆକାରରେ ଲେଖିପାରିବା। ଏହି ଦୁଇର ଏକ ଗୁଣିତକ ଏହି ସଂଖ୍ୟା ହୋଇପାରିବ ନାହିଁ, କାରଣ ଏହା ଯୁଗ୍ମ ସଂଖ୍ୟା ଅଟେ। ଏହାର ପ୍ରତ୍ୟେକ ଗୁଣିତକ ଗୋଟିଏ ଯୁଗ୍ମ ସଂଖ୍ୟା ହେବା ଆବଶ୍ୟକ। ତେଣୁ ଏଠାରେ ଆମେ 2କୁ ବାଦ ଦେବା। ବଳିଲା 25, ଅର୍ଥାତ୍ ଗସାଗୁ ହେଲା 25। କିନ୍ତୁ ପ୍ରଶ୍ନରେ କୁହାଯାଇଛି କେଉଁ ବୃହତ୍ତମ ସଂଖ୍ୟାରୁ 2 ବିଯୋଗ କଲେ। ଆମେ ଏଠାରେ 2 ଯୋଗ କରିବା, ତେବେ ହେବ 27। ଅର୍ଥାତ୍ 27ରୁ 2 ବିଯୋଗ କଲେ ସଂଖ୍ୟାଟି 25 ହେବ, ଯାହାକି ଏହି ତିନୋଟି ସଂଖ୍ୟାକୁ ପୂର୍ଣ୍ଣ ଭାବରେ ଭାଗ କରିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 500, 674 ଏବଂ 970କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ ସମାନ ଭାଗଶେଷ ରହିବ? ଏହି ତିନୋଟି ପ୍ରକୃତ ସଂଖ୍ୟା ନୁହେଁ। ପ୍ରକୃତ ସଂଖ୍ୟାରେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଡ଼ିବାରୁ ଯେଉଁ ଯୋଗଫଳ ମିଳିଲା, ତାହା ହେଉଛି ଏହି ତିନୋଟି ସଂଖ୍ୟା। ଏହି ପ୍ରଶ୍ନରେ ତିନୋଟି ସଂଖ୍ୟା ଦିଆଯାଇଛି, 500, 674 ଏବଂ 790। କିନ୍ତୁ ଏହା ପ୍ରକୃତ ତିନୋଟି ସଂଖ୍ୟା ନୁହେଁ। ପ୍ରକୃତ ସଂଖ୍ୟାରେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଡ଼ିବାରୁ ଯେଉଁ ଯୋଗଫଳ ହେଲା, ସେହି ତିନୋଟି ଯୋଗଫଳ ହେଲା 500, 674 ଏବଂ 790। ଆମେ ଯଦି ଏହି ଦୁଇ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା, ତେବେ ମଧ୍ୟ ଆମେ ପ୍ରକୃତ ସଂଖ୍ୟା ଦୁଇଟିର ଅନ୍ତରଫଳ ପାଇପାରିବା। ଏଠାରେ 4ରୁ 0କୁ ବିଯୋଗ କଲେ 4 ହେବ, 7ରୁ 0କୁ ବିଯୋଗ କଲେ 7 ହେବ, 6ରୁ 5କୁ ବିଯୋଗ କଲେ 1 ହେବ। ତେବେ ଆମେ ଏଠାରେ ମଧ୍ୟ ଏହି ଦୁଇଟି ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। 10ରୁ 4 ଗଲା 6, 8ରୁ 7 ଗଲା 1 ଏବଂ 7ରୁ 6 ଗଲା 1, 116। ଆମେ ବର୍ତ୍ତମାନ ଏହି ଦୁଇ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଏବେ ଏହାର କାରଣ ହେଉଛି, ମନେକର ଏହି ଦୁଇଟି ସଂଖ୍ୟା 7 ଏବଂ 12 ଅଛି। ଏହି ଦୁଇ ସଂଖ୍ୟାର ଅନ୍ତରଫଳ ହେବ 5। ଯଦି ଆମେ ଏହି ସଂଖ୍ୟାରେ 10 ଯୋଗ କରିବା ଏବଂ ଏଠାରେ ମଧ୍ୟ 10 ଯୋଡ଼ିବା, ତେବେ ଏହା ହେବ 17 ଏବଂ ଏହା ହେବ 22। ଏବେ 17 ଏବଂ 22ର ବିଯୋଗ ଫଳ ମଧ୍ୟ 5 ହେବ। ଅର୍ଥାତ୍ ଏହି ଦୁଇ ସଂଖ୍ୟାର ଅନ୍ତରଫଳ ଯାହା ହେବ, ପ୍ରକୃତ ସଂଖ୍ୟାର ଅନ୍ତରଫଳ ମଧ୍ୟ ତାହା ହେବ। ବର୍ତ୍ତମାନ ଆମେ ଯଦି ଏହି ଦୁଇ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା, ତେବେ ଆମେ ପ୍ରକୃତ ଗସାଗୁ ପାଇପାରିବା। ପ୍ରଥମେ ଏହାକୁ 2 ଦ୍ୱାରା ଭାଗ କରିବା। 2 ଅଷ୍ଟା 16, ବଳିଲା 1, 2 ସତା 14, 2 ପଞ୍ଚା 10, 2 ଅଷ୍ଟା 16। ଏବେ ଏହି ଦୁଇ ସଂଖ୍ୟା ଦେଖିବା। ଏହି ଦୁଇ ସଂଖ୍ୟା 29 ଦ୍ୱାରା ଭାଗ ହେବ। 29 ଦୁଣେ 58, 29 ତିରି 87। ଏଠାରେ ଗସାଗୁ ହେବ 29 ଗୁଣ 2 ସମାନ 58। ଅପସନ୍ ସି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 12। 1ରୁ ବୃହତ୍ତର ଡି କୌଣସି ଏକ ପୂର୍ଣ୍ଣ ସଂଖ୍ୟା। ଗଣିତ ଶିକ୍ଷୟିତ୍ରୀ ନମିତାକୁ 1996କୁ ଡି ଦ୍ୱାରା ଭାଗ କରିବାରୁ 18 ଭାଗଶେଷ ରହିଲା। ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଦୁଇ ଜାଗାରେ 18 ହେବ। ଗଣିତ ଶିକ୍ଷୟିତ୍ରୀ ସବିତା 1789କୁ ଡି ଦ୍ୱାରା ଭାଗ କରିବାରୁ ଭାଗଶେଷ ଆର୍ ରହିଲା। ଏପରିକି ଗଣିତ ଶିକ୍ଷୟିତ୍ରୀ ଇନ୍ଦୁଲତା 1053କୁ ଡି ଦ୍ୱାରା ଭାଗ କରିବାରୁ ଆର୍ ଭାଗଶେଷ ରହିଲା। ପୁଣି ଡିର ମୂଲ୍ୟ ସବୁଠୁ ବେଶୀ କେତେ ହେବ ଏବଂ ଆର୍ର ମୂଲ୍ୟ ନିରୂପଣ କର। ଏହା ଜିଏମ୍ଓ 2001ରେ ଆସିଥିବା ଏକ ପ୍ରଶ୍ନ ଅଟେ। ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି, 1996, 1789 ଏବଂ 1053 ଏବଂ ପ୍ରଶ୍ନ କରାଯାଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1996କୁ ଭାଗ କଲେ ଭାଗଶେଷ 18 ରହିବ ଏବଂ 1789 ଏବଂ 1053କୁ ଉକ୍ତ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ, ତାହା ହେବ ଆର୍। ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି ଏବଂ ପ୍ରଶ୍ନ କରାଯାଇଛି, ଏହି ସଂଖ୍ୟାକୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏହି ସଂଖ୍ୟାକୁ ଭାଗ କଲେ ଭାଗଶେଷ 18 ରହିବ ଏବଂ ଏହି ଦୁଇ ସଂଖ୍ୟାକୁ ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ ସମାନ ରହିବ। ତା ପ୍ରଥମେ ଏହି ଦୁଇ ସଂଖ୍ୟାର ଅନ୍ତର୍ଫଳ ନିର୍ଣ୍ଣୟ କରିବା। 9ରୁ 3 ବିୟୋଗ କଲେ 6 ହେବ। 8ରୁ 5 ବିୟୋଗ, 8 ବିୟୋଗ 5 ସମାନ 3, 17 ବିୟୋଗ 10 ସମାନ 7, 736। ବର୍ତ୍ତମାନ ଆମେ ଏହି ଦୁଇ ସଂଖ୍ୟାର ଅନ୍ତର୍ଫଳ ନିର୍ଣ୍ଣୟ କରିବା। 16ରୁ 9 ଗଲା 7, 8ରୁ 8 ଗଲା 0, 19ରୁ 17 ଗଲା 2, 207। ଏବେ ଆମେ ଯଦି ଏହି ଦୁଇ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା, ତେବେ ଆମେ ପ୍ରକୃତ ଗସାଗୁ ପାଇପାରିବା। 207ର ଅର୍ଥ ହେଉଛି 23 ନୂଆ 207, 23 ନୂଆ 207, 23 ତିରି 69, ବଳିଲା 4, 23 ଦୁଣେ 46, 32। ତେବେ ଗସାଗୁ ହେବ 23, ଅର୍ଥାତ୍ 23 ସଂଖ୍ୟା ଦ୍ୱାରା ଏହାକୁ ଭାଗ କଲେ ଭାଗଶେଷ 18 ହେବ ଏବଂ ଏହି ଦୁଇ ସଂଖ୍ୟାକୁ ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ ସମାନ ରହିବ। ତେବେ 23 ହେବ ଏହି ପ୍ରଶ୍ନର ସଠିକ ଉତ୍ତର। ଏହା ହେଲା ଡି। ଏହି 23 ହେଲା ଡିର ମୂଲ୍ୟ 23 ଏବଂ ଆର୍ର ମୂଲ୍ୟ ହେବ। ଏବେ ଏହି ସଂଖ୍ୟାକୁ 23 ଦ୍ୱାରା ଭାଗ କରିବା। 10 53 ବିଭକ୍ତକ 23, 23 ଚଉ 92, ଏଠାରେ ବୋଲିଲା 13, ହେଲା 133। 23 ପଞ୍ଚା 115, 115, 115 ଯୋଗ 5 ସମାନ 20, 5 ଯୋଗ 13 ସମାନ ହେବ 18, 18। ତେଣୁ ଏଠାରେ ମଧ୍ୟ ଆର୍ର ମୂଲ୍ୟ ହେବ 18। ତେବେ ଏଠାରେ କେବଳ ଗୋଟିଏ ଅପସନ୍ ଅଛି 23। ଏଠାରେ ଡିର ମୂଲ୍ୟ 23 ହେବ ଏବଂ ଆର୍ର ମୂଲ୍ୟ 18 ହେବ। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 2578, 3764 ଏବଂ 4682କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 3, 4 ଏବଂ 2 ରହିବ? ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି ଏବଂ ଏହାର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଯେପରିକି ଗସାଗୁ ଦ୍ୱାରା ଏହି ତିନୋଟି ସଂଖ୍ୟାକୁ ଭାଗ କଲେ ଭାଗଶେଷ ଯଥାକ୍ରମେ 3, 4 ଏବଂ 2 ରହିବ। ଏହି ପ୍ରଶ୍ନରେ ତିନୋଟି ସଂଖ୍ୟା ଦିଆଯାଇଛି, 2578, 3764 ଏବଂ 4682। ଏହି ସଂଖ୍ୟାରୁ 3 ବିୟୋଗ କଲେ, ଏହି ସଂଖ୍ୟାରୁ 4 ବିୟୋଗ କଲେ ଏବଂ ଏହି ସଂଖ୍ୟାରୁ 2 ବିୟୋଗ କଲେ ସଂଖ୍ୟା ତିନୋଟି ଯଥାକ୍ରମେ ହେବ 2575, 3760 ଏବଂ 4680। ପ୍ରଶ୍ନରେ କୁହାଯାଇଛି, ଏହି ତିନୋଟି ସଂଖ୍ୟାର ଗସାଗୁ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେବ? ଏବେ ଦେଖିବା ପ୍ରଥମେ ଅପସନ୍ 10କୁ। ଏଠାରେ ଏକକ ଅଙ୍କ 10 ଅଛି, ଏଠାରେ ଏକକ ଅଙ୍କ 0 ଅଛି, ଏଠାରେ 0 ଅଛି, କିନ୍ତୁ ଏଠାରେ 5 ଅଛି। ତେଣୁ ଏହା ସଠିକ୍ ଉତ୍ତର ହୋଇପାରିବ ନାହିଁ। ଏଠାରେ 5 ଅଛି, ଏଠାରେ 0 ଏବଂ ଏଠାରେ 0 ଅଛି। ଏହି ତିନୋଟି ସଂଖ୍ୟା 5ର ଏକ ଗୁଣିତକ ହେବ। ତେଣୁ ଏହି ଅପସନ୍ଟି ଠିକ୍ ଅପସନ୍ ହୋଇପାରିବ। 2575, 2575କୁ 7 ଦ୍ୱାରା ଭାଗ କଲେ ହେବ 7, 7 ତିରି 21, ବଳିଲା 4, ହେଲା 47। 7 42, ବଳିଲା 5, 55 ହେଲା। 7 7 ସତା 49, 7 ସତା 49, ବଳିଲା 6। ତେବେ ଏହା 7 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ବାଦ ଦେବା। ଏବେ ବଳିଲା 12। 12ର ଅର୍ଥ ହେଉଛି 3 ଗୁଣ 4। ଏଠାରେ ଶେଷ ଦୁଇଟି ଅଙ୍କ 75 ଅଛି। ଏହା 4 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ 12କୁ ମଧ୍ୟ ବାଦ ଦେବା। ଏହିପରି ଆମେ ଅପସନ୍କୁ ଦେଖି ମଧ୍ୟ ଏହି ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିବା। ଏଠାରେ ଗସାଗୁ ବି ଅପସନ୍, ଯାହାକି 5, ଏହି ତିନୋଟି ସଂଖ୍ୟାର ଗସାଗୁ ହେବ। ଏବେ ଏହାକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଏହି ଦୁଇ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ଏହାର ଅନ୍ତରଫଳ ହେବ 10ରୁ 5 ଗଲା 5, 15ରୁ 7 ଗଲା 8, ଏବେ ହେଲା 36। 36ରୁ 25, 36ରୁ 25 11 ଅଧିକ, 1150। ଏବେ 1185 ଏହି ତିନୋଟି ସଂଖ୍ୟାର ଗସାଗୁ ହେବ କିମ୍ବା ଏହାର ଏକ ଗୁଣନୀୟକ ଏହାର ଗସାଗୁ ହେବ। ଏବେ ଏହାକୁ ଏହାର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଏଠାରେ ହେଉଛି 5, ଏହା 5 ଦ୍ୱାରା ଭାଗ ହୋଇପାରିବ। ଏଠାରେ ହେଉଛି 5, ଏହି ସଂଖ୍ୟାଟି 5 ଦ୍ୱାରା ଭାଗ ହୋଇପାରିବ ଏବଂ 8 1 9, 5 1 6, ଏହା 3 ଦ୍ୱାରା ମଧ୍ୟ ଭାଗ ହୋଇପାରିବ। ତେଣୁ ଏହି ସଂଖ୍ୟାଟି 15 ଦ୍ୱାରା ଭାଗ ହେବ। ଏବେ ଆମେ ଏହାକୁ 3 ଗୁଣ 5 ଗୁଣ ଏହାକୁ 15 ଦ୍ୱାରା ଭାଗ କଲେ ହେବ 15 ସତା 105, 105 115 ବୋଲିଲା 13, 135 ହେଲା। 15 ନୂଆ 135, ଏହା ହେବ 79। ତେବେ ଏହାର ମୌଳିକ ଗୁଣନୀୟକ ହେଲେ 3 ଗୁଣ 5 ଗୁଣ 79। ଏବେ ଦେଖିବା, ଏଠାରେ 0, ଏଠାରେ 0 ଏବଂ ଏଠାରେ 5 ଅଛି। ତେଣୁ 5 ଏହି ତିନୋଟି ସଂଖ୍ୟାର ଗୁଣନୀୟକ ହୋଇପାରିବ। ଏହି ସଂଖ୍ୟାର ଯୋଗଫଳ ହେଉଛି 7 3 10, 10 6 16। ଏହାର ଅଙ୍କମାନଙ୍କ ସମଷ୍ଟି 16 ହେଲା। ଏହା 3 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏଠାରେ 3କୁ ମଧ୍ୟ ବାଦ ଦେବା। ଏବେ ଆମେ ଏହି ଦୁଇଟି ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟାକୁ 79 ଦ୍ୱାରା ଭାଗ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ 37 60କୁ 79 ଦ୍ୱାରା ଭାଗ କରିବା। ଆମେ ବର୍ତ୍ତମାନ ଏହି ସଂଖ୍ୟାକୁ 8 ଦ୍ୱାରା ଗୁଣିବା, 8 ସହିତ ଗୁଣିବା। 848, ଏଠାରେ 48 ଯୋଡ଼ିବା। 8 7 15, 4 4 8, 85। ଏହା 79 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏଠାରେ 79କୁ ମଧ୍ୟ ବାଦ ଦେବା। ତେବେ ଗସାଗୁ ହେବ 5। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଏବଂ 1029କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ? ଏଠାରେ ଦୁଇଟି ସଂଖ୍ୟା ଦିଆଯାଇଛି ଏବଂ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଅର୍ଥାତ୍ ଏହି ଚାରୋଟି ଅପସନ୍ ମଧ୍ୟରୁ ଯାହାକି ଗସାଗୁ ହେବ, ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ତେଣୁକରି ଆମେ ପ୍ରଥମେ ଏହି ଦୁଇ ସଂଖ୍ୟାରୁ 5କୁ ଫେଡ଼ିବା। ବର୍ତ୍ତମାନ 240 ଏବଂ 1024ର ଗସାଗୁ ଦେଖିବା। ଏହି ଦୁଇ ସଂଖ୍ୟାର ଗସାଗୁ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ ହେବ, ଆମେ ଅପସନ୍କୁ ଦେଖି ପ୍ରଥମେ ନିର୍ଣ୍ଣୟ କରିବା। ଏଠାରେ ଅଛି 18। 18ର ଅର୍ଥ ହେଉଛି 9 ଗୁଣ 2। ଏହି ସଂଖ୍ୟା ଯଦି 9 ଦ୍ୱାରା ଭାଗ ହେବ, ତେବେ ଏହା 18 ଦ୍ୱାରା ଭାଗ ହୋଇପାରିବ। ଏଠାରେ ଅଙ୍କମାନଙ୍କ ସମଷ୍ଟି 6 ଅଟେ, ତେଣୁ ଏହା 9 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେଣୁ ଆମେ ଏହି ଅପସନ୍କୁ ବାଦ ଦେବା। ଏବେ ଦେଖିବା 12। 12ର ଅର୍ଥ ହେଉଛି 3 ଗୁଣ 4। 12ର ଅର୍ଥ ହେଉଛି 3 ଗୁଣ 4। 4 2 6 1 7। ଏହାର ଅଙ୍କମାନ ସମଷ୍ଟି 7 ହେଲା, ତେଣୁ ଏହା 3 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେଣୁ ଆମେ ଏଠାରେ 12କୁ ମଧ୍ୟ ବାଦ ଦେବା। ଏବେ ଦେଖିବା 28। 28ର ଅର୍ଥ ହେଉଛି 7 ଗୁଣନ 4। ଏହି ସଂଖ୍ୟା 7 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ 28କୁ ମଧ୍ୟ ବାଦ ଦେବା। ଏବେ ବଳିଲା 16। ଏହି ସଂଖ୍ୟା 16 ଦ୍ୱାରା ଭାଗ ହୋଇପାରିବ। 16 କେ 16, ବଳିଲା 8, 16 ପଞ୍ଚା 80। ଏହା ମଧ୍ୟ 16 ଦ୍ୱାରା ଭାଗ ହୋଇପାରିବ। 1696 ବଳିଲା 6, 16 ଚଉ 64। ତେଣୁ ଏହି ଅପସନ୍ଟି ଠିକ୍ ଅପସନ୍ ହୋଇପାରିବ। ଏବେ ଏହାକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ଏହି ଦୁଇ ସଂଖ୍ୟାର ଗସାଗୁ ହେବ। ପ୍ରଥମେ 4 ନେବା। 4 0 24, 4 0 0, 4 ଦୁଣେ 8, 4 ପଞ୍ଚା 20, ବଳିଲା 2, 4 0 24। ପୁଣି 4 ନେବା। 4 କେ 4, 4 ପଞ୍ଚା 20, 4 0 24, ବଳିଲା 1, 16 ହେଲା, 4 ଚଉ 16। ଏବେ ଏ ଦୁଇଟା ପରସ୍ପର ମୌଳିକ ସଂଖ୍ୟା। ଏ ଦୁଇଟା ପରସ୍ପର ମୌଳିକ ସଂଖ୍ୟା ହେଲେ ତେବେ ଏହାର ଗସାଗୁ ହେବ 4 ଚଉ 16। ଅପସନ୍ ଡି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 15, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଏବଂ 542କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 7, 11 ଏବଂ 15 ରହିବ? ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି ଏବଂ କେଉଁ ବୃହତ୍ତମ ସଂଖ୍ୟା ଅର୍ଥାତ୍ ଗସାଗୁ ଦ୍ୱାରା ଭାଗ କରିବାରୁ ଏଠାରେ 7 ଭାଗଶେଷ, ଏଠାରେ 11 ଭାଗଶେଷ ଏବଂ ଏଠାରେ 15 ଭାଗଶେଷ ବଳିବ, ଏହା ହିଁ ପ୍ରଶ୍ନ କରାଯାଇଛି। ଅର୍ଥାତ୍ ଏହି ତିନୋଟି ସଂଖ୍ୟାର ଆମେ ବର୍ତ୍ତମାନ ଗସାଗୁ ନିର୍ଣ୍ଣୟ କରିବା। ଏବେ ଅପସନ୍ ମାଧ୍ୟମରେ ଏହାର ଗସାଗୁ କିପରି ନିର୍ଣ୍ଣୟ କରିବା, ଆମେ ପ୍ରଥମେ ଚେଷ୍ଟା କରିବା। ଏହା ହେଉଛି 15। 15ର ଅର୍ଥ ହେଉଛି 5 ଗୁଣ 3। ଏହାକୁ ଯଦି ଆମେ ଗସାଗୁ ରୂପରେ ଗ୍ରହଣ କରିବା, ତେବେ ଏହା ମଧ୍ୟ 5ର ଏକ ଗୁଣିତକ ହେବା ଆବଶ୍ୟକ। କିନ୍ତୁ ଏଠାରେ ଏକକ ଅଙ୍କ 5 ନାହିଁ, ତେଣୁ ଏହାକୁ ଆମେ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ଦେଖିବା 32କୁ। ଏହା ଏକ ଯୁଗ୍ମ ସଂଖ୍ୟା। ଏହାର ଗୁଣିତକ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବା ଆବଶ୍ୟକ, କିନ୍ତୁ ଏହା ଯୁଗ୍ମ ସଂଖ୍ୟା ନୁହେଁ, ତେଣୁ ଆମେ 32କୁ ମଧ୍ୟ ବାଦ ଦେବା। ଏବେ ଦେଖିବା 23କୁ କରିବା। 425 ହରଣ 23। 23 କି 23, 12ରୁ 3 ଗଲା 9, 3ରୁ 2 ଗଲା 1, ବଳିଲା 5। 23 ଅଷ୍ଟା 184, ବଳିଲା 1, 11। ତେବେ ଏହି ସଂଖ୍ୟା 23 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ 23କୁ ମଧ୍ୟ ବାଦ ଦେବା। ବଳିଲା 17। 17 ହେବ ଏହି ତିନୋଟି ସଂଖ୍ୟାର ଗସାଗୁ। ଏବେ ଆମେ ଏହାକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଏହି ଦୁଇ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। 5ରୁ 1 ଗଲା 4, 12ରୁ 9 ଗଲା 3 ଏବଂ ଏହା ହେଲା 34। 34ର ଅର୍ଥ ହେଉଛି 17 ଗୁଣନ 2। ଏହା ଅଯୁଗ୍ମ ସଂଖ୍ୟା, ଏହା 2ର ଗୁଣିତକ ହୋଇପାରିବ ନାହିଁ, ତେଣୁ ଆମେ ଏଠାରେ 2କୁ ବାଦ ଦେବା, ବଳିଲା 17। ତେବେ ଗସାଗୁ ହେବ 17। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।